କରୋନା ଭାଇରସ ପାଇଁ ସାରା ଦେଶ ଲକଡାଉନ ଆଉ ସେଥିରୁ ବାଦ୍ ପଡ଼ିନି ଧାର୍ମିକ ଅନୁଷ୍ଠାନ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ କଟକ ଜିଲ୍ଲା ବାଙ୍କୀର ମା’ ଚର୍ଚ୍ଚିକାଙ୍କ ପୀଠରେ ଲକଡାଉନ ଯୋଗୁଁ ପୀଠରେ ଏକ ପ୍ରକାରର ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ଭକ୍ତଙ୍କ ଆଗମନ ଉପରେ କଟକଣା ଲାଗିଛି, କିନ୍ତୁ ପ୍ରତିଦିନ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ପ୍ରତ୍ୟେକ ଦିନ ରାତି 3ଟାରେ ମାଙ୍କର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ପରେ ଖେଚୁଡ଼ି ଭୋଗ କରାଯାଇ ପହଡ଼ ବନ୍ଦ କରାଯାଉଛି। ପୁନର୍ବାର ପୂର୍ବାହ୍ନରେ ମନ୍ଦିର ଖୋଲାଯାଇ ଦୁଇ ଧୂପ କରାଯାଇ କାକେରା ଖେଚୁଡ଼ି ଭୋଗ କରାଯାଇ ମନ୍ଦିର ପହଡ଼ ବନ୍ଦ ହେବା ପରେ ପୁଣି ସନ୍ଧ୍ୟାରେ ପହଡ଼ ଖୋଲାଯାଇ ସନ୍ଧ୍ୟା ଆଳତୀ କରାଯାଉଛି। ପରେ ଦହି ପଖାଳ ଭୋଗ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ କମ୍ ସଂଖ୍ୟକ ସେବାୟତ ମାଙ୍କ ସେବାରେ ଲାଗିଛନ୍ତି।
ଏ ଯେଉଁ ବିଶ୍ୱ ମହାମାରୀ ବ୍ୟାପିଛି, ଏଇ ଯେଉଁ ମା ଚର୍ଚ୍ଚିକା ଠାକୁରାଣୀଙ୍କ ପୀଠରେ କୌଣସି ପ୍ରକାର ଏହାର ବାଧା ଦେଖିବାକୁ ମିଳୁନି। କାରଣ ଆମର ଯେଉଁ ସେବାୟତ ମାନେ ଅଛନ୍ତି, ଦୂରତା ମେଣ୍ଟେନ୍ କରି ସବୁ କାର୍ଯ୍ୟ, ମାର ଯେଉଁ ସବୁଦିନକର ଯେଉଁ କାର୍ଯ୍ୟ ରହିଛି, ସବୁ ସମ୍ପୂର୍ଣ୍ଣ ଭାବରେ ମାନେ ସମ୍ପୂର୍ଣ୍ଣ ଶେଷ କରୁଛନ୍ତି।
ଯେହେତୁ ଏଇ ଲକଡାଉନ ପାଇଁ କେହି ଶ୍ରଦ୍ଧାଳୁ ବା ଭକ୍ତ ଏଠିକି ଆସୁନାହାନ୍ତି, ଆମର ବି କୌଣସି ଦୁଇ ପଇସା ରୋଜଗାର କରିବାର ପନ୍ଥା ଆଉ ନାହିଁ। ତେଣୁ ଆମକୁ ଅନୁରୋଧ କରୁଛୁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଯେ ସରକାର ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିରକୁ ପ୍ରତ୍ୟେକ ସେବାୟତଙ୍କୁ 5-5 ହଜାର ଟଙ୍କାର ଅନୁକମ୍ପା ରାଶି ଦେଲେ, ସେଇଭଳି ଭାବରେ ଆମର ଏଇ ଯେଉଁ ପରିବାର କିଛି ଅଛନ୍ତି ବା ସେବାୟତ ଅଛନ୍ତି, ସେମାନଙ୍କୁ ଯଦି କିଛି ଅର୍ଥରାଶି ପ୍ରଦାନ କରନ୍ତି, ତେବେ ଆମେ ସରକାରଙ୍କ ପାଖରେ ଚିରଉପକୃତ ଲାଭ କରନ୍ତୁ।
ଓଡ଼ିଶାର ଅଣ କୋଣରୁ ଲୋକ ବି ଆସିବାକୁ ଚେଷ୍ଟା କରି ଆସିପାରୁନାହାନ୍ତି ଏବଂ କେବେ ସେ ସରକାର ନିୟମ ଉଠିବ ଲକଡାଉନ, ଆମେ ଯାଇକି ଦର୍ଶନ କରିବୁ, ଟିକେ ଶାନ୍ତି ଲାଭ କରିବୁ। ସେଟା ଆମେ ଅପେକ୍ଷା କରୁଛୁ, ସରକାର ନିୟମଟା କେବେ ଆସିବ, ଆମେ ଟିକେ ଠାକୁରାଣୀକି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ।